ଅଧା ବାଟରୁ ଭତ୍ତା ଟଙ୍କା ନେଇଗଲେ ଦୁର୍ବୃତ୍ତ। ହଜାର କି 2000 ନୁହେଁ, 8,18,000 ଟଙ୍କା। ଗୁଳି ଫୁଟାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବାଉରିପଦା ପଞ୍ଚାୟତରେ ଆଜି ଦେବାକୁ ଥିଲା ଭତ୍ତା ଟଙ୍କା। ସକାଳ ସମୟ 9ଟା 45 ମିନିଟ୍। କେନ୍ଦୁଝର HDFC ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଓ ମିଶି 8,18,100 ଟଙ୍କା ଉଠାଇଥିଲେ। ଟଙ୍କାକୁ ବ୍ୟାଗ୍ରେ ଭର୍ତ୍ତି କରି ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ହେଲେ ତାଙ୍କୁ ପିଛା କରୁଥିଲା ଏକ ନାଲି ରଙ୍ଗର ପଲସର, ଯାହା ଦୁଇ ଅଧିକାରୀଙ୍କୁ ଜଣାନଥିଲା। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା 3 ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମାଗିଥିଲେ। ଦୁଇ ଅଧିକାରୀ ଦେବାକୁ ରାଜି ହୋଇନଥିଲେ। ଯୁକ୍ତିତର୍କ ହେଲା, ଟଣାଉଟରା ହେଲା। ଶେଷରେ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ।
ଆଜି ଆମେ ବ୍ୟାଙ୍କରେ ଏଡିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ଜଷ୍ଟ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ ସେଇଠି 3 ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ। ଆଉ ତାପରେ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ, ପଇସା ଦିଅ ଦିଅ ହେଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ। ଯେତେବେଳେ ସେମାନେ ଉପରେ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗଟା ଛଡ଼େଇକି ନେଇଗଲେ।
ସାର୍, ଭତ୍ତା ପିଓ ସାର୍ କହିଲେ ଯେ ଚାଲ ଭତ୍ତା ଧରିକିନି ଯିବା, ଭତ୍ତା ଦେଇଦେବା। ଆଉ ତ ଆମେ ବ୍ୟାଙ୍କରୁ 10ଟା ବେଳେ ପଇସା, HDFC ବ୍ୟାଙ୍କରୁ 10 ବଜେ ପଇସା ନେଉଥିଲୁ, 8,18,100 ନା କେତେ ଧରିକି ଯାଉଥିଲୁ। ତ ମୁକୁନା ପାଖାପାଖି ହେଇଛୁ, 25 ମିଟର ପଛକୁ ହେଇଛୁ, ସେ 3 ଜଣ ପଲସରରେ ଆସିଲେ। ସେ ଆସିଲା ଭିତରେ ମାଉଜର ଦେଖାଇଲେ, ବ୍ୟାଗ୍ ଭିଡ଼ି ନେଇଗଲେ।
ଫାୟାରିଂ କେତେ ଜଣ ଥିଲେ, କୋଉ ଗାଡ଼ିରେ?
ଫାୟାରିଂ ବି କରିଛି। ସେ 3 ଜଣ ଆସିଥିଲେ ପଲସରରେ, ଆମେ 2 ଜଣ ଯାଉଥିଲୁ।
ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କ ଦୁଇଟି ବ୍ୟାଗ୍କୁ ଛଡ଼ାଇ ନାଲି ପଲସର ନମ୍ବର OT 02 J 5203 ଗାଡ଼ିରେ ବେଲଦା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଇଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଏନେଇ ଅବଗତ କରାଇଥିଲେ। ସବୁକଥା ଶୁଣିବା ପରେ ଅଧିକାରୀମାନେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଯେ ଆମେ ବ୍ୟାଙ୍କରୁ ପଇସା ନେଇକି ଯାଉଥିଲୁ, ବାଉରିପଦା ଛକରେ ଆମକୁ ପଲସର ଗାଡ଼ିରେ 3 ଜଣ ଆସି ବନ୍ଧୁକ ଦେଖି ଆମର ପଇସା ଛଡ଼େଇ ନେଲେ। ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ, ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି।
ସେପଟେ ଦିବାଲୋକରେ ଏମିତି ଏକ ଅଘଟଣକୁ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ ଧରାପଡ଼ି ନାହାନ୍ତି। ସେପଟେ ଦିନଟାରେ ଲକ୍ଷ ଲକ୍ଷ ଭତ୍ତା ଟଙ୍କା ବାଉରିପଦା ପିଇଓ ଏବଂ ଏଡିଓଙ୍କଠୁ ଲୁଟ୍କୁ ନେଇ ବିଭିନ୍ନ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।